ଚାରିକାନ୍ଧ ଏକ ସାମାଜିକ ପ୍ରଥାର କାହାଣୀ, ଯେଉଁଟାକି ଆମେ ସାଧାରଣତଃ ମଣିଷର ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ଯେଉଁ ଯେତିକି ଭଲ ପାଇବା ଜିନିଷ ଥାଏ, ଶେଷରେ ଚାରିକାନ୍ଧଟି ନିତ୍ୟାନ୍ତ ଆବଶ୍ୟକ ଥାଏ ବୋଲି ଆମ ସାମାଜିକ ହିନ୍ଦୁ ଧର୍ମରେ ଯେଉଁଟା ରହିଛି। କେବଳ ଚାରିକାନ୍ଧ ହିନ୍ଦୁ ଧର୍ମ ନୁହେଁ, ସବୁ ଧର୍ମ ମଧ୍ୟ କାନ୍ଧ ଲାଗେ। କେବଳ ଆମେ କାନ୍ଧେଇକି ନେଉ ହିନ୍ଦୁ ଧର୍ମରେ। ତା ଉପରେ ଗୋଟେ ଭଲ ପାଇବାର ପ୍ରଥାକୁ ନେଇକରି, କିଛି ହାସ୍ୟାତ୍ମକ କଥାକୁ ନେଇକରି କାହାଣୀଟି ତିଆରି ହେଇଛି। ଆଉ କାହାଣୀଟି ଯଦିଓ ମୋ ଟିମ୍କୁ ବହୁତ ଭଲ ଲାଗିଲା ଏବଂ ଓଡ଼ିଶାର ନୁହଁ, ଭାରତର ନୁହଁ, ବିଦେଶରେ ମଧ୍ୟ କିଛି ଜୁରି ମେମ୍ବରକୁ ଭଲ ଲାଗିଛି। ଆଶା କରୁଛି ମୋ ଓଡ଼ିଆ ଦର୍ଶକ ନିଶ୍ଚିତ ଭାବରେ ସିନେମାଟିକୁ ସିନେମା ହଲ୍ରେ ଗ୍ରହଣ କରିବେ। ଦୋଷ କାହାର ନୁହଁ, ଏଇଟା ହେଉଛି ଆମ ଚିରାଚରିତ ପାରିବାରିକ ଜୀବନର କାହାଣୀ। ପୁଅଟି ବାହାରେ ରହୁଛି, ବାପାଟି ଆପାର୍ଟମେଣ୍ଟରେ ଏକୁଟିଆ ରହୁଛି। ଆଉ ପୁଅ ତା କାମରେ ବ୍ୟସ୍ତ, ସେ ତ ରୋଜଗାର କରିବ ନା, ସେ ପୁଣି କେଉଁଠୁ ଚଳିବ କେମିତି? ବାପା ବି ଦିନେ ସେମିତି ରୋଜଗାର କରିବା କରୁଥିଲା ବାହାରେ ଥାଇକିରି। ତେଣୁ ଏହା ଏକ ପାରିବାରିକ କାହାଣୀ, ଏଥିରେ କାହାର ଦୋଷ ନାହିଁ। ଦୁଇ ଜଣଙ୍କର ପରିବାର କାହାଣୀ ଭିତରେ କିଛି ଅଭାବ ରହିଯାଇଛି ଭଲ ପାଇବା ଭିତରେ, ନିଜତ୍ୱର ବା ଭଲ ପାଇବାର ଅଭାବ ସେ ଏଥିରେ ଆମେ ଦେଖିଛୁ। ଖାଲି ଗୋଟେ ଜିନିଷ ସମ୍ପୂର୍ଣ୍ଣ ଭୁବନେଶ୍ୱର ସୁଟିଂ ହେଇଛି। ବଜେଟଟା ସିନେମା ସରିଲା ପରେ ମୁଁ କହିବି, କାରଣ ଏହା ସେ ଦେଖିଲେ ଜାଣିପାରିବେ। ସିନେମାଟି 40 ମିନିଟ୍ର ସିନେମାଟି ଭିତରେ ସିନେମାଟି ହେଇଛି। ଆଉ ସିନେମାଟି ପ୍ରଥମ ଥର ପାଇଁ ମୁଁ ଏବଂ ମୋ ଟିମ୍ ଚେଷ୍ଟା କରୁଛୁ ହଲ୍ରେ ଏକ କ୍ଷୁଦ୍ର ଚଳଚ୍ଚିତ୍ରକୁ ଦେଖାଇବା। ସିନେମା ଯଦିଓ କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲ ଏବଂ ସାରା ପୃଥିବୀରେ କିଛି ଫେଷ୍ଟିଭାଲ ଅଛି, ଯେଉଁଥିପାଇଁ କି ତାଙ୍କର ନିୟମ ଥାଏ, ଆଗ ଆୱାର୍ଡ଼କୁ ପକାଇବେ, ତାପରେ ସେମାନେ ଅନ୍ୟ ଜାଗାକୁ ଯାଆନ୍ତି। ସେମିତି ମୁଁ ଯେତେବେଳେ ପ୍ରଥମ ସିନେମା ଭଉଁରୀ ବୋଲି ଆରମ୍ଭ କରିଥିଲି, ସେ ସିନେମା ମଧ୍ୟ ମୁଁ ଆଗ ଫେଷ୍ଟିଭାଲକୁ ଯାଇଥିଲି, ତାପରେ ହଲ୍କୁ ଆସିଥିଲି। ନିୟମ ହେଉଛି ସିନେମାର, ଯଦି ହଲ୍ରେ ଲୋକଙ୍କ ପ୍ରଶଂସା ଆସିଗଲା, ସେ ସମୟରେ ଜୁରି ମେମ୍ବର ବାଧ୍ୟ ହୋଇଯାଆନ୍ତି ତାପରେ କିଛି ଗୋଟେ ପ୍ରେସର ହେବା ପାଇଁ। ତେଣୁ ମୁଁ କ'ଣ କଲି, ଆଗ ମୁଁ ବି କ'ଣ, ସମସ୍ତେ ସାରା ପୃଥିବୀ ପୃଷ୍ଠରେ ଚେଷ୍ଟା କରନ୍ତି ଆଗ ସିନେମାଟି ଆୱାର୍ଡ଼କୁ ଯାଉ, ତାପରେ ହଲ୍କୁ ଆସୁ ବୋଲି।